ପ୍ରତିବର୍ଷ ଗ୍ରୀଷ୍ମକାଳୀନ ସମୟ ଆସିଲେ ଘେଁସ୍ ଅଞ୍ଚଳର ଗାଁମାନଙ୍କରେ ଆରମ୍ଭ ହୋଇଥାଏ ମହୁଲ ବେଟା କାର୍ଯ୍ୟ। ପ୍ରତିଦିନ ସକାଳୁ ଗାଁମାନଙ୍କର ମହିଳା ଓ ପୁରୁଷମାନେ ଡଲା ଭାର ଏବଂ ହୁଗୁଲି ଟୁପୁଲି ଧରି ନିଜ ନିଜର ମହୁଲ ଗଛ କିମ୍ବା ଜଙ୍ଗଲକୁ ଯାଇ ମହୁଲ ବେଟି ଘରକୁ ଆଣି ଖଳାରେ ଶୁଖାଇ ତାକୁ ବସ୍ତାରେ ପୂରାଇ ବିକ୍ରି କରି କିଛି ଟଙ୍କା ରୋଜଗାର କରନ୍ତି। ସେହି ଟଙ୍କାରେ ହିଁ କିଛିଦିନ ପରିବାର ଚଳନ୍ତି। ଗ୍ରୀଷ୍ମକାଳ ଆସିଲେ ଘେଁସ୍ ଅଞ୍ଚଳର ଲୋକଙ୍କ ପାଇଁ ଏହା ହେଉଛି ଖରାଟିଆ ରୋଜଗାର ହୋଇଥିବାରୁ ପ୍ରତିଦିନ ସକାଳୁ ବେଳବୁଡ଼ା ତକ ଖରାରେ ମହୁଲ ବେଟିବା ପାଇଁ ବ୍ୟସ୍ତ ରହୁଛନ୍ତି ବରଗଡ଼ ଜିଲ୍ଲା ଘେଁସ୍ ଅଞ୍ଚଳର 70%ରୁ ଅଧିକ ଲୋକ। ଏବର୍ଷ ଅଧିକ ମହୁଲ ଫୁଲ ଫଳୁଥିବା ବେଳେ ମହୁଲ ବେଟାଳିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଦଲାଲମାନେ ମହୁଲ ଫୁଲକୁ ବି ଛାଡ଼ୁନାହାନ୍ତି। ମହୁଲ ବେଟାଳିମାନଙ୍କଠୁ ବେପାରୀମାନେ କମ୍ ଦରରେ ମହୁଲ ଫୁଲକୁ କିଣି ବେଶୀ ଦରରେ ମଦଭାଟିମାନଙ୍କୁ ବିକ୍ରି କରୁଛନ୍ତି, ଯାହାର ଶିକାର ହେଉଛନ୍ତି ଗରିବ ମହୁଲ ବେଟାଳିମାନେ। ପ୍ରତିବର୍ଷ ସରକାର ଜନତନ ଦ୍ରବ୍ୟର ସରକାରୀ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ମହୁଲର ସରକାରୀ ଦର ନିର୍ଦ୍ଧାରଣ କରାଯାଉନଥିବାରୁ ମହୁଲ ବେଟାଳିମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
କାଣା ଏଇଟା ବୋଲଛେ?
ମହୁଲ।
ହଁ, ବୋଲେ ଏଇଟା କେନୁ ବେଟିକରି ଆଣିଛ ବୋଲଛେ ଏଇଟା?
ଆମର୍ ଗଛ ଖୁଟ ଅଛେ ବାବୁ।
ହଁ।
ଯେ ବେଟି ଆଣିଛୁ।
ହୁଁ, ମହୁଲ ବେଟିକିରି କାଁ କରସ ଏଇଟା?
ବିକସୁ। ଭାଜସନ୍, ଖାଏସନ୍, ଲସୁଟକା କରସନ୍, ଆରେ ଲଠା କୁଟସନ୍ ଭାଜିକରି, ରାଇସ୍ ଦେଇକରି ମହୁଲ ସିଝାସନ୍, କେତେ ଦରବ ଦେସନ୍ ଆରୁ।
ହୁଁ, ବୋଲେ ରଙ୍ଗ ଖେଲା ଦିନେ ମହୁଲକେ କାଣା ଗୋଟେ କରସନ୍ ବୋଲେ?
ଗୁଡ଼ି ଲଗାସନ୍।
ଗୁଡ଼ି ବୋଲେ କାଣା ସେଟା?
ପୂଜା କରସନ୍। ଆମ୍ ମହୁଲକେ ଯାର୍ ଘରେ ଯେନ୍ଟା କିଏ ଖିରି ପିଠା କରସି, କିଏ ଖିରି ରାନ୍ଧସି, କିଏ ସବୁକେ ସାନି ସୁନା ନେସି, କିଏ ଚକେଲ କରସି, ସବୁ ଗୁଡ଼ି ଲଗାସନ୍।
ହୁଁ, ବେଲେ ତାପରେ କେନ୍ତା ହେସି?
କିଛି ନୁହେଁ ଗୋ, ତେହେରୁ ଚଲସି ସବୁଟା, ବଛରକ ଥରେ ହେନ୍ତା କରସନ୍।
ହୁଁ।
ମହୁଲ କିଣିବା ପାଇଁ ଅବକାରୀ ବିଭାଗ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ପ୍ରଦାନ କରିଥାଏ, କିନ୍ତୁ ମହୁଲ ବେଟାଳିମାନେ ଏ ବିଷୟରେ ଜାଣିନଥିବାରୁ କିଛି ଅସାଧୁ ଦଲାଲ ଓ ଘୋଟଲା ବେପାରୀମାନେ କମ୍ ଦରରେ ମହୁଲ କିଣି ଅଧିକ ଦମରେ ବିକ୍ରି କରୁଛନ୍ତି। ମହାମାରୀ ପାଇଁ ମହୁଲ କେଜି ପ୍ରତି 30ରୁ 35 ଟଙ୍କା ରହୁଥିବା ବେଳେ ମହୁଲ ବେଟାଳିମାନେ ଏ ବିଷୟରେ ଜାଣିନଥିବାରୁ ଅସାଧୁ ବେପାରୀ ଓ ଘୋଟଲା ଦଲାଲମାନେ କେଜି ପ୍ରତି 10ରୁ 12 ଟଙ୍କାରେ କିଣି ବେଆଇନ ମଦଭାଟିଗୁଡ଼ିକରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେବେ କେନ୍ଦୁପତ୍ର ଭଳି ମହୁଲ ଫୁଲକୁ ମଧ୍ୟ ସରକାର ନିଜେ ସିଧାସଳଖ କିଣିବା ସହିତ ଉଚିତ ମୂଲ୍ୟ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସାମନ୍ତରାୟଙ୍କୁ ଗୁରୁବାର ରାୟଗଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। ରାୟଗଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଏବିଇଓ ୱାଙ୍ଗ୍ରାହୀ ଶବର ଓ ବଳରାମ ମେଲକା, ବ୍ଲକ ଶିକ୍ଷକ ସଂଘ ସଭାପତି ରାଜକିଶୋର ସାହୁ, ସମ୍ପାଦକ ନରେଶ ସିଂ, ତ୍ରିପତି ପଣ୍ଡା, ନୀଳାଞ୍ଚଳ ପଣ୍ଡା, ସୁରେଶ ପଟ୍ଟନାୟକ, ନୀଳାଞ୍ଚଳ ମିଶ୍ର, ଉମାଶଙ୍କର ପଟ୍ଟନାୟକ, ଈଶ୍ୱର ତମିଟି, ଶରତ ମାଦଳା, ବି ସୁଜାତା, ବେଣୁଗୋପାଳ, ବାବୁଲା ଗରଡ଼ିଆ ଓ ଅନ୍ୟ ସଂଘ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରୀ ସାମନ୍ତରାୟଙ୍କ ଦୀର୍ଘ 2 ବର୍ଷର କାର୍ଯ୍ୟକାଳକୁ ଶିକ୍ଷା ବିଭାଗର ବିକାଶର ଯୁଗ ବୋଲି ବିବେଚନା କରିଥିଲେ। ସଂଘ ତରଫରୁ ବିଦାୟୀ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ହୋଲି ନିଆଁ ଜଳୁଛି। ଗାଁ ଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଲୋକ। ବାଜୁଥିଲା ହୋଲି ବାଜା। ହେଲେ ଏତିକି ବେଳେ ଗାଁର ଏକ ଯୁବକ ମହୁଲି ମଦ ପିଇ ମାତାଲ ହୋଇ ଛୁଟି ଆସିଥିଲା ହୋଲି ନିଆଁ ପାଖକୁ। କାହାରିକୁ ଭ୍ରୂକ୍ଷେପ ନାହିଁ। ନିଆଁକୁ ଡେଇଁ ନିଆଁରେ ଚାଲିବାକୁ ଜବରଦସ୍ତ ଭାବେ ପଶିବାକୁ ଚେଷ୍ଟା କରିଥିଲେ। ଲୋକ ଏହା ଦେଖି ବାରଣ ବି କରିଥିଲେ। ହେଲେ ସେତେବେଳକୁ ସେ ଲୋକଙ୍କ ଆଖିକୁ ଚକମା ଦେଇ ପଶି ଯାଇଥିଲା ନିଆଁ ଭିତରକୁ। ହେଲେ ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଥାନା ବନାମହୁଲ ଗାଁର। ସୂଚନା ଅନୁଯାୟୀ, ଗତକାଲି ରାତି ଗାଁର ପାରମ୍ପରିକ ପର୍ବ ହୋଲି ଦହନ ଅବସରରେ ଗାଁ ଲୋକ ରୁଣ୍ଡ ହୋଇ କାଠପାଳ ସଂଗ୍ରହ କରି ନିଆଁ ଲଗାଇଥିଲେ।
କିଛି ସମୟ ପରେ ସେ ନିଆଁରେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଚାଲିଥାନ୍ତେ। ହେଲେ ଏତିକି ବେଳେ ଗାଁର ଯାଦବ ମାଝୀ ନାମକ ଯୁବକ କେଉଁଆଡ଼ୁ ମଦ ପିଇ ମାତାଲ ଅବସ୍ଥାରେ ନିଆଁ ମଧ୍ୟକୁ ପ୍ରବେଶ କରିଥିଲେ ଓ ଜଳି ଯାଇଥିଲେ। ତାହାଙ୍କୁ ଗାଁ ଲୋକେ ତୁରନ୍ତ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚନ୍ଦାହାଣ୍ଡିକୁ ପ୍ରେରଣ କରିଥିଲେ। ତେବେ ଯାଦବଙ୍କ ଦେହ ସମ୍ପୂର୍ଣ୍ଣ ଜଳି ଯାଇଥିବା ଯୋଗୁଁ ତାଙ୍କୁ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗାଁର ଯୁବକମାନେ ଏଭଳି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପରମ୍ପରା ଅନୁସାରେ ହୋଲି ନିଆଁ ଲଗାଇ ଖେଳିଥାନ୍ତି। ତେବେ ମାତାଲ ଯୁବକର ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପରିସରରେ ଆଜି ଭିନ୍ନକ୍ଷମ ଭୀମଭୋଇ ଶିବିର ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକ ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ଅଧିକାରୀ ଶ୍ରୀମତୀ ଶକୁନ୍ତଳା ଭତ୍ରା ଓ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ଶକୁନ୍ତଳା ଭତ୍ରା ଓ କାର୍ଯ୍ୟକ୍ରମ ସହାୟକ ଈଶ୍ୱର ଚନ୍ଦ୍ର ବିଷୋୟୀଙ୍କ ତତ୍ତ୍ୱାବଧାନରେ ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସେବତୀ ଶାନ୍ତା, ଜିଲ୍ଲା ପରିଷଦ chairman Shrimati Bhagabati Bhatra, block vice chairman Trinath Pradhan ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ପାପଡ଼ାହାଣ୍ଡି ବ୍ଲକର 23 ଗୋଟି ପଞ୍ଚାୟତର 442 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିଲେ। ଶିବିରରେ 124 ଜଣ ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିଲା। ଶିବିରରେ ଡିଆର୍ଆଇ ଋଣ ଜଣଙ୍କୁ ବସ୍ ଗମନାଗମନ ପାଇଁ, 7 ଜଣ ହ୍ୱିଲ୍ ଚେୟାର, 9 ଜଣ ଓଡିପି, 8 ଜଣ ଆଶାବାଡ଼ି, 2 ଜଣ ଆଶାବାଡ଼ି, 2 ଜଣଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତ ରହି ସମସ୍ତ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିବା ସହିତ ନିଜ ନିଜ ଗାଁର ଭିନ୍ନକ୍ଷମମାନଙ୍କୁ ସାମିଲ କରିଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଗୋପୀଗୁଡ଼ା ଆମ୍ବତୋଟାରେ ପାଟରାଣୀ ଓ ପାଟରାଜାଙ୍କ ପାଟଯାତ୍ରା ପାଳନ କରାଯାଇଛି। ସୂଚନା ଅନୁଯାୟୀ ଗୋପୀଗୁଡ଼ା, ତୁରିଞ୍ଜିଆ ଗୁଡ଼ା, କେନ୍ଦୁଗୁଡ଼ା, ଚାଲାଣଗୁଡ଼ା, ଗଣ୍ଡଫଟା, ଛୋଟାଗୁଡ଼ା ଆଦି ଗ୍ରାମବାସୀ ମିଳିତ ଉଦ୍ୟମରେ ପୂର୍ବପୁରୁଷ ଧରି ଚାଲି ଆସୁଥିବା ସାମାଜିକ ପରମ୍ପରା ଅନୁସାରେ 12 ବର୍ଷରେ ଥରେ ଏହି ପାଟଯାତ୍ରା ହୋଇଥାଏ। ଏହି ପାଟଯାତ୍ରାରେ ଅନେକ ଦେବାଦେବୀ ମଣିଷ ଶରୀରରେ ବଶ ହୋଇ ଧରାପୃଷ୍ଠରେ ବଜା ମହୁରୀର ତାଳେ ତାଳେ ନିଜ ନିଜର ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏହା ଦେଖିବା ପାଇଁ ପାଖ ଅଞ୍ଚଳର ଅନେକ ଲୋକ ଏହି ପାଟଯାତ୍ରାରେ ସାମିଲ ହୋଇଥାନ୍ତି। ଗ୍ରାମର ଦେବାଦେବୀ ପୂଜାରୀଙ୍କ ସହ ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜଗନ୍ନାଥ ମାଝୀ, ବନମାଳୀ ମାଝୀ, ଶଶିଧର ମାଝୀ, ଅମର ସିଂ ମାଝୀ, ଅଖିଳ ନାୟକ, ବନମାଳୀ ପୂଜାରୀ, ମହେନ୍ଦ୍ର ମାଝୀ, ନରହରି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ।